ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରେଖା ବେହେରା, ଘର ଜଗତସିଂହପୁର।
ବର୍ତ୍ତମାନ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ଅଭିନୟ କରୁଛନ୍ତି?
ଦୁର୍ଗାଶ୍ରୀ ଗଣନାଟ୍ୟ।
ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ଜେଜେମା।
ଚରିତ୍ର ଅଭିନେତ୍ରୀ ଆପଣ?
ଆଜ୍ଞା।
ଯାତ୍ରା ଅନୁଷ୍ଠାନରେ ପ୍ରବେଶ ଆପଣଙ୍କ କେବେଠାରୁ?
99 ମସିହା।
ପ୍ରଥମ ଯାତ୍ରା ଅନୁଷ୍ଠାନ?
ତାରିଣୀ ଗଣନାଟ୍ୟ।
ଟାଇଗର ତାରିଣୀ।
ଆଜ୍ଞା।
ତ କେତେ ବର୍ଷ ବୟସରୁ ଆପଣ ଯାତ୍ରା ପ୍ରବେଶ କରିଥିଲେ?
ମୁଁ ଆସିଥିଲି ଯାତ୍ରା ଜଗତକୁ 18 ବର୍ଷ ହିଁ ହେଇଥିଲା।
ପ୍ରଥମେ ଆପଣ କେଉଁ ଭୂମିକାରେ ଅଭିନୟ କରୁଥିଲେ?
ପ୍ରଥମେ ଡ୍ୟାନ୍ସ କରୁଥିଲି।
ଆଚ୍ଛା, ଅଭିନୟ କେବେଠାରୁ?
ଅଭିନୟ ଏଇ 99 ମସିହାରୁ।
ଆଚ୍ଛା, କେଉଁ ନାଟକ?
ନାଟକ ହେଉଛି ଆମ ତାପସ ସାର୍ଙ୍କ ନାଟକ ରୂପା ନାନୀ।
କେଉଁ ଯାତ୍ରା ପାର୍ଟି?
ସତ୍ସଙ୍ଗ।
ଯାତ୍ରା ସତ୍ସଙ୍ଗ।
ଯାତ୍ରା ସତ୍ସଙ୍ଗ, ବଳିଆ ବାବାଙ୍କର।
ଆଜ୍ଞା। ତ ବର୍ତ୍ତମାନ ସୁଦ୍ଧା ତ ଆପଣ ଅନେକ ନାଟକରେ ଅଭିନୟ କଲେଣି।
ଆଜ୍ଞା।
କେଉଁ ନାଟକଟି ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି?
କୈଳାସ ସାର୍ଙ୍କ ନାଟକ।
କେଉଁ ନାଟକ?
ସିନ୍ଦୁର କହିବ ମନ୍ଦିର କଥା।
ଆଚ୍ଛା, ସେ ନାଟକର ସଂଳାପ କିଛି ମନେ ଅଛି ଆପଣଙ୍କର?
ଆଜ୍ଞା।
ସେ ନାଟକର ସଂଳାପ ପ୍ରତି ଆମ ଦର୍ଶକମାନଙ୍କ ପାଇଁ।
ଠିକ୍ ଏଇ ଜାଗାରେ ମୋ ସ୍ୱାମୀକି ମର୍ଡ଼ର କରାଗଲା। ଏପର୍ଯ୍ୟନ୍ତ ମର୍ଡ଼ର ଆସାମୀ ଧରାପଡ଼ିନି। ଏଠି ପୋଲିସ ଚୁପ୍, କୋର୍ଟ ନୀରବ, ଆଉ ଚୁପ୍ ହୋଇ ବସିଛନ୍ତି ଏଇ କାଳିଆ ସାଆନ୍ତେ। ଏଠି ଯେତେବେଳେ ସମାଜ ଚୁପ୍, ଏ ରଥଯାତ୍ରା ବି ଚୁପ୍ ହୋଇଯିବା ଉଚିତ, ଏ ପରମ୍ପରା ଚୁପ୍ ହୋଇଯିବା ଉଚିତ। କାରଣ ଯେଉଁ ଜଗନ୍ନାଥ ମୋ ସ୍ୱାମୀଙ୍କର ନୁହନ୍ତି, ଯେଉଁ ଜଗନ୍ନାଥ ମୋର ନୁହନ୍ତି, ସେ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯାଇପାରିବେନି। ଆପଣମାନେ କିଛି କରିପାରନ୍ତି।
ଆଚ୍ଛା, ଜଣେ ଝିଅ ହିସାବରେ ଆପଣ ଘରୁ ପାଦ କାଢ଼ିଥିଲେ ଅର୍ଥ ଉପାର୍ଜନ ପାଇଁ।
ଆଜ୍ଞା। ଆଜ୍ଞା।
ଘରର ଏମିତି କିଛି ଆର୍ଥିକ ଅବସ୍ଥା ଥିଲା ନା କି ସଉକ ପାଇଁ ଆପଣ ଯାତ୍ରାକୁ ଆସିଥିଲେ?
ନାଇଁ, ଘରର ପରିସ୍ଥିତି ନେଇ ମୁଁ ଯାତ୍ରା ଜଗତକୁ ଆସିଛି।
ଆଚ୍ଛା, ଘରର କିଛି ଆର୍ଥିକ ଅବସ୍ଥା ଏମିତି କିଛି ଖରାପ ଥିଲା ଯେଉଁଥିପାଇଁ ଆପଣ ଯାତ୍ରାକୁ ପ୍ରବେଶ କରିଥିଲେ?
ଆଜ୍ଞା।
ଆଚ୍ଛା, ଆପଣ?
ବାପା ଥିଲେ ଜଣେ କଳାକାର।
ଆଜ୍ଞା, ଯାତ୍ରା କଳାକାର?
ଆଜ୍ଞା।
ଆଚ୍ଛା, କାହା ମାଧ୍ୟମରେ ଆପଣ ଯାତ୍ରା ପ୍ରବେଶ କରିଥିଲେ?
ଏବେ ତ ସେ ନାହାନ୍ତି, ଯାତ୍ରା ଜଗତରେ ନାହାନ୍ତି କି ଏ ଦୁନିଆରେ ବି ନାହାନ୍ତି। ସେ ଚାଲିଗଲେଣି।
କିଏ ସେ?
ପଞ୍ଚୁ ନାୟକ।
ଆଚ୍ଛା, ସେ କ'ଣ ଅଭିନେତା?
ସେ ଅଭିନେତା।
ଆଚ୍ଛା।
ପ୍ରଥମେ ମୋତେ ତାରିଣୀ ଗଣନାଟ୍ୟକୁ ଆଣିଥିଲେ।
ଆଚ୍ଛା, ଆପଣ ବିବାହ କରିଛନ୍ତି ଯାତ୍ରାରେ?
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ସେ ସାଉଣ୍ଡ ଅପରେଟର।
ଆଚ୍ଛା, ତ ଆପଣ ଜଣେ ଅଭିନେତ୍ରୀ।
ଆଜ୍ଞା।
ସ୍ୱାମୀ ଜଣେ ସାଉଣ୍ଡ ଅପରେଟର।
ଆଜ୍ଞା।
କେବେ ଇଚ୍ଛା କରିନାହାନ୍ତି ଯେ ମୋ ସ୍ୱାମୀ ମଧ୍ୟ ଅଭିନୟ କରିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା, ମଞ୍ଚରେ ଆମେ ଏକାଠି ଅଭିନୟ କରିଥାନ୍ତୁ, ମୋ ସ୍ୱାମୀ ଆଉ ଟିକେ ବାହା ବାହା ପ୍ରଶଂସା ନେଇଥାନ୍ତେ? କାହିଁକିନା ଜଣେ ସାଉଣ୍ଡ ଅପରେଟର ହେଉଛି ପ୍ରଚ୍ଛଦପଟ ନାୟକ, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ।
ଆଜ୍ଞା।
ସିଏ ମଞ୍ଚ ସାମ୍ନାକୁ କେବେ ଆସନ୍ତିନି।
ଆଜ୍ଞା।
ସେଥିପାଇଁ କେବେ ମନରେ ଗୋଟେ ଦୁଃଖ ହେଇନି ଯେ ମୋ ସ୍ୱାମୀ ଯଦି ଜଣେ ଅଭିନେତା ହେଇଥାନ୍ତେ ଆଉ ଟିକେ ମୋତେ ଟିକେ ଭଲ ଲାଗିଥାନ୍ତା?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, କେବେ କେବେ କହନ୍ତିନି ଯେ ଆପଣ ସ୍ୱାମୀକୁ ଟିକେ ଅଭିନୟ କଲେ ହୁଅନ୍ତା, କେବେ କହିଛନ୍ତି?
ନା।
ଆଚ୍ଛା, ଆପଣ ଛୁଆ ପିଲା ସଂସାର ଛାଡ଼ି ଯାତ୍ରାରେ ଅଭିନୟ କରୁଛନ୍ତି।
ସିଏ ତ ବହୁତ କଷ୍ଟ।
ଆଚ୍ଛା।
ଘର ଦ୍ୱାର ପିଲାଙ୍କୁ ଛାଡ଼ିକିରି ଆସି ବାହାରେ ମାନେ ଜୀବନ କଟେଇବାଟା ବହୁତ କଷ୍ଟ।
ଆଚ୍ଛା, କେବେ କେବେ ମାଆର ମନ ନେଇ ଯେତେବେଳେ ପିଲାଟି ଆପଣଙ୍କୁ କେବେ କହିଛି ଯେ ମା, ତୁ ଯାତ୍ରାକୁ ଯାଆନା, ଯାତ୍ରା ଛାଡ଼ିଦେ, ମୋତେ ଭାରି କଷ୍ଟ ହେଉଛି, ମୋତେ ଭାରି ଦୁଃଖ ହେଉଛି, ତୋତେ ଛାଡ଼ି ମୁଁ ରହିପାରୁନି, ସେତେବେଳେ ଗୋଟେ ମାଆର ମନ କ'ଣ କହିନି ଯେ ମୁଁ ଯାତ୍ରା ଛାଡ଼ିଦେବି?
ବହୁତ ଇଚ୍ଛା ହୁଏ ଛାଡ଼ିଦେବା ପାଇଁ, କିନ୍ତୁ ଘରର ପୋଜିସନ୍ ନେଇକିରି ଛାଡ଼ିପାରେନି। ପୁଅ କହେ, ମା ଛାଡ଼ିଦେ, ମୋର ସାଙ୍ଗସାଥି ହେଲେଣି, ବସିଲେଣି, ବାହାରେ ବସିଲେଣି। କୁହେ।
ଆଚ୍ଛା, ପୁଅ କ'ଣ ଏଥିପାଇଁ ମନ ଦୁଃଖ କରେ ଯେ ମୋ ମା ମଞ୍ଚରେ ଅଭିନୟ କରୁଛି ବୋଲି କ'ଣ ମନ ଦୁଃଖ କରେ?
ହଁ, ମନ ଦୁଃଖ କରେ। ମୋ ମା ପାଖରେ ରହୁ, ମୋତେ ଭଲ ମନ୍ଦ ସବୁ ଘରେ ଯେମିତି ସବୁ ମା ମାନେ କରିକି ଦେଉଛନ୍ତି, ମୋ ମା ମୋତେ କରିକି ଦେଉ, ବହୁତ କଷ୍ଟ।
ପୁଅକୁ ବୁଝେଇ ଦିଅନ୍ତି ଯେ ନା, ଆଉ କିଛି ବର୍ଷ ରହିବି ଯାତ୍ରାରେ, କ'ଣ କହନ୍ତି?
ମୁଁ କହେ, ବାବା, ଆଉ ବେଶୀ ଦିନ ନୁହେଁ, ଆଉ 4-5 ବର୍ଷ ମୁଁ ଷ୍ଟ୍ରଗଲ୍ କରିଦିଏ, ତୋର ଭବିଷ୍ୟତ ତିଆରି ହେଇଯିବ, ବାସ୍ ମୁଁ ତୋ ପାଖରେ ରହିବି।
ଆପଣ କ'ଣ ଭାବୁଛନ୍ତି କି ଆଉ 4-5 ବର୍ଷ ପରେ ଆପଣ ଯାତ୍ରା ଛାଡ଼ିଦେବେ?
ଆଜ୍ଞା, ଛାଡ଼ିଦେବି ଯେ, ଛାଡ଼ିଲେ କଷ୍ଟ ହେବ ଟିକେ।
ଯାତ୍ରା ଛାଡ଼ିଲା ପରେ ଆପଣ ଭାବୁଛନ୍ତି ଘରେ ଆପଣ ଗୁମ୍ ମାରି ବସିପାରିବେ? ଏଇ ରାତ୍ରିର ମଞ୍ଚ ଯେଉଁ ଲାଇଟ୍ ସାଉଣ୍ଡ, 11ଟା ହେଲେ ଯେଉଁ ୱାର୍ଣ୍ଣିଂ କ୍ୟାସେଟ୍ ବାଜିଗଲେ, ସେତେବେଳେ ନିହାତି ଭାବରେ ଘରେ ବସିଲେ ଆପଣଙ୍କୁ ଭଲ ଲାଗିବ ଭାବୁଛନ୍ତି?
ନା, ଭଲ ତ ଲାଗିବନି, ତଥାପି ପିଲାମାନଙ୍କ ଫ୍ୟୁଚର୍ ପାଇଁ କିଛି କରିବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ତ ଆପଣ ଅନେକ ନାଟକରେ ଅଭିନୟ କଲେଣି।
ଆଜ୍ଞା।
କେଉଁ ନାଟ୍ୟକାର ନିର୍ଦ୍ଦେଶକ ଆପଣଙ୍କର ମନପସନ୍ଦ ନାଟ୍ୟକାର ବା ନିର୍ଦ୍ଦେଶକ?
ମୁଁ କୈଳାସ ମଲ୍ଲିକ।
ଆଚ୍ଛା, କେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି ତାଙ୍କର?
ତାଙ୍କର ସିନ୍ଦୁର କହିବ ମନ୍ଦିର କଥା, ତାପସ ସାର୍ଙ୍କର ଭଲ ନାଟକ ରୂପା ନାନୀ।
ତ ଯାତ୍ରାରେ ଯେଉଁ ବର୍ତ୍ତମାନ ନାରୀ ଅଭିନେତ୍ରୀମାନେ ଆସୁଛନ୍ତି ବା ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ସଜେସନ୍ ଦେବେ?
ଆଜ୍ଞା,
କ'ଣ କଲେ ସେମାନେ ଯାତ୍ରାରେ ଦୀର୍ଘ ଦିନ ତିଷ୍ଠି ରହିପାରିବେ?
ଆମେ ତ କଳାକାର ନୂଆ ହଉ କି ପୁରୁଣା ହଉ, ଜଣେ ଜଣକୁ ସହଯୋଗ କରିବା ଦରକାର।
ଜ୍ଞାନ ରହିବା ଦରକାର।
ନିଜ ଭିତରେ କୋଅପରେସନ୍ ରହିବା ଦରକାର। କାରଣ ଆମେ ଆସି କିଛି ଦିନ ଖଟିଗଲୁଣୁ, ଯେଉଁମାନେ ନୂଆ ଆସିବେ ସେ ତ ପୁଣି କିଛି ଦିନ ଖଟିବେ।
ନିହାତି ଭାବରେ।
ତେଣୁ ସେମାନଙ୍କୁ ସହଯୋଗ କରିବା ଦରକାର।
ଆଚ୍ଛା, ତ ଆଜିର ଯେଉଁ ନାଟକ ଚାଲିଥିଲା ରିହର୍ସାଲ, ସେ ନାଟକ ବାବଦରେ କ'ଣ କହିବେ? କେଉଁ ନାଟକ ଚାଲିଥିଲା?
ଏ ନାଟକ ନାଁ ଅବଶ୍ୟ ମୁଁ ଜାଣିନି, ଆଜି ଆସିଛି।
ସାଲିଆ ସାହିର ସରିତା ଅପା।
ହଁ, ସାଲିଆ ସାହିର ସରିତା ଅପା। ସେ ନାଟକରେ ମୁଁ ଗୋଟେ ଜେଜେମା ପାଠ କରୁଛି।
ଆଚ୍ଛା, ଆପଣ କେତେରୁ ନାଟକଟି ଯେଉଁ ଚରିତ୍ର ଆପଣ ପାଇଛନ୍ତି, କେତେରୁ ଆପଣଙ୍କୁ ଭଲ ଲାଗିଛି ଚରିତ୍ର?
ଭଲ ହେଇଛି, ଆଗକୁ ବି ଭଲ ହେବ।
ଆଚ୍ଛା, ଶେଷରେ ଯାତ୍ରା ଦର୍ଶକମାନେ କ'ଣ କହିବେ, ଯେଉଁ ଦର୍ଶକମାନେ ଆସୁଛନ୍ତି? ବର୍ତ୍ତମାନ ଯାତ୍ରାରେ ଯେଉଁ ନାଟକ ସବୁ ଚାଲିଛି, ଆପଣ ପୂର୍ବରୁ ନାଟକରେ ଅଭିନୟ କରିଥିଲେ, ବର୍ତ୍ତମାନ ନାଟକରେ ଅଭିନୟ କରୁଛନ୍ତି, ସେ ନାଟକ ଆଉ ବର୍ତ୍ତମାନର ନାଟକ, ବର୍ତ୍ତମାନର କାହାଣୀ, ସେ ସମୟର କାହାଣୀ, ତା ଭିତରେ ତଫାତ କ'ଣ?
ସେ କାହାଣୀ ଏ କାହାଣୀ ବହୁତ ଫରକ ଅଛି।
ଆଚ୍ଛା, ସେ ନାଟକ ବହୁତ ଦିନ ତିଷ୍ଠି ରହୁଥିଲା, କିନ୍ତୁ ବର୍ତ୍ତମାନ ନାଟକ ବର୍ଷେ 2 ବର୍ଷ ପରେ ଆଉ ଚାଲୁନି।
ସେତେବେଳେ
ତାର କାରଣ କ'ଣ?
କାରଣ ତ ସେମିତି କିଛି ମୁଁ କହିପାରିବିନି, ଅନୁଭୂତି କରିନି। ତଥାପି ମୁଁ କହୁଛି, କାହିଁକି ନା ନୂଆ ନୂଆ ସବୁ ସାର୍ମାନେ ବାହାରିଲେଣି, ଏମିତି ସବୁ ନେଇକିରି।
ଆଚ୍ଛା, ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।